ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଗୋଟିଏ ହେଲ୍ଦି ରେସିପି, ଯେଉଁଟାକି ହେଉଛି ପିତା ଶାଗର ଭଜା। ବା ପିତା ଶାଗ ତ ସମସ୍ତେ ବହୁତ ପ୍ରକାର ବନେଇ ଖାଇଥାନ୍ତି, ଯେମିତିକି ମସଲା ଦେଇକି ବନେଇଥାନ୍ତି, ଭାଜିକି ବନେଇଥାନ୍ତି, ପିଠଉ ବନେଇଥାନ୍ତି। ମୁଁ ବି ପିତା ଶାଗରେ ଗୋଟେ ପିଠା ରେସିପି ଆଗରୁ ଅପଲୋଡ଼ କରିଛି ମୋ ଚ୍ୟାନେଲରେ ସର୍ଟସରେ, ଆପଣ ଚାହିଁଲେ ସେଟାକୁ ମଧ୍ୟ ଦେଖିପାରିବେ। ସେଟା ବି ବହୁତ ଟେଷ୍ଟି ବନିଥିଲା। ଆଜି ଆମେ ବନେଇବା ଭଜା। ଯେହେତୁ ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ମାନେ ପିତାଟାକୁ ଖାଇବାକୁ ସମସ୍ତେ ଜମା ବି ପସନ୍ଦ କରୁନାହାନ୍ତି, କିନ୍ତୁ ପିତା ଖାଇବା ନିହାତି ଆବଶ୍ୟକ, କାହିଁକିନା ଏବେ ତ ଡାଇବେଟିସ୍ ପ୍ରତ୍ୟେକ ଘରେ ଘରେ ଅଛି। ସେଥିପାଇଁକି ଆମକୁ ପିତା ନିଶ୍ଚିତ ଭାବରେ ନିଜେ ଖାଇବା ଦରକାର ଏବଂ ପରିବାରରେ ସମସ୍ତଙ୍କୁ ଖୁଆଇବା ମଧ୍ୟ ଦରକାର। ସେଥିପାଇଁ ମୁଁ ଏଇଠି ଶାଗକୁ ପ୍ରଥମେ ତୋଳିକି ଆଣିକି ତାକୁ ଭଲସେ ପରିଷ୍କାର କରି ଛୋଟ ଛୋଟ କରି ମାନେ ତାକୁ ଧୋଇ ନେଇ ତାପରେ କାଟିକି ରଖିନେଇଛି। ଏବେ ଆମେ କଡ଼େଇରେ କିଛି ତେଲ ନେବା। ଶାଗ ରେସିପି ବନେଇବା ପାଇଁ ନର୍ମାଲି ତ ସୋରିଷ ତେଲ ୟୁଜ୍ କରାଯାଇଥାଏ, କିନ୍ତୁ ମୁଁ ଆଜି ଏଠି ରିଫାଇନ୍ ତେଲରେ ବନେଇଛି। ତାପରେ ଭଲସେ କଡ଼େଇ ଗରମ ହୋଇ ଆସିଲେ ସେଥିରେ ଆମେ ତେଲ ପକାଇବା। ତେଲ ଭଲସେ ଗରମ ହୋଇଗଲେ ସେଥିରେ ସୋରିଷ ଦେବା। ଶାଗ ରେସିପିରେ ନର୍ମାଲି ସୋରିଷର ଟେଷ୍ଟ ବା ତା'ର ଫ୍ଲେଭର୍ ହିଁ ବେଶୀ ଭଲ ଲାଗିଥାଏ। ତାପରେ ଆମେ ସେଥିରେ କଟା ପିଆଜ ପକାଇବା। ପିଆଜକୁ ପକାଇକି ଭଲସେ ଭାଜିବା ଏବଂ ପିତା ଆଇଟମ୍ ଏବଂ ଶାଗ ରେସିପିରେ ନର୍ମାଲି ପିଆଜ ଟିକେ ଅଧିକ ବ୍ୟବହାର ହେଇଥାଏ। ପିଆଜ ପକାଇ ସାରିବା ପରେ ଆମେ ସେଥିରେ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ଛେଚିକି ବି ନେଇପାରିବେ, କିନ୍ତୁ କଞ୍ଚା ଲଙ୍କା କମ୍ପଲସରି ୟୁଜ୍ କରିବେ। ଯଦି ଛୋଟ ପିଲା ଖାଇବେ ତାହେଲେ ରାଗ ସ୍କିପ୍ କରିପାରିବେ କିମ୍ବା ଖାଲି ଚିରା ଲଗାଇକି ମଧ୍ୟ ପକାଇଦେବେ, ତା'ର ବାସ୍ନାଟା ଭଲ ଆସିବ। ତାପରେ ଆମେ ତାକୁ ଭଲସେ ଭାଜି ନେବା। କଞ୍ଚା ଲଙ୍କା ଏବଂ ପିଆଜକୁ ଭଲସେ ଭାଜି ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଭଲସେ ଲାଲ ହେଇକି ଭାଜି ହେବା ଦରକାର ପିଆଜଟା। ଏବଂ ପିତା ଶାଗଟା ସେଟା ଯେତେବେଳେ ଭାଜି ସାରିବା ପରେ ତା'ର କ୍ୱାଣ୍ଟିଟି ବହୁତ କମ୍ ହେଇଯାଇଥାଏ, ସେଥିପାଇଁ ସେଥିରେ ତାପରେ ସେଇଟା ବି ବହୁତ ପିତା ଥାଏ, ଖାଇବାକୁ ଖାଇ ହୁଏନି। ସେଥିପାଇଁ ସେଥିରେ କିଛି ଭେଜିଟେବଲ୍ ବା କିଛି ପରିବା ଆମେ ଆଡ଼୍ କରିବା। ଯେମିତିକି ମୁଁ ଏଇଠି ବାଇଗଣକୁ ୟୁଜ୍ କରିଛି, କାହିଁକିନା ବାଇଗଣଟା ଡାଇବେଟିସ୍ ଲୋକ ମଧ୍ୟ ଖାଇପାରିବେ, ନର୍ମାଲି ଲୋକ ମଧ୍ୟ ଖାଇପାରିବେ, କିମ୍ବା ଆପଣ ଆଳୁର ବ୍ୟବହାର ମଧ୍ୟ କରିପାରିବେ। ତାପରେ ଆମେ ସେଥିରେ ବାଇଗଣକୁ ପକାଇକି ଭଲସେ ଭାଜିବା। ଦେଖନ୍ତୁ, ପିଆଜ ଭଲସେ ଆମର ପୁରା ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି। ତାପରେ ଆମେ ବାଇଗଣକୁ ଦେବା ଏବଂ ବାଇଗଣ ଦେଇସାରିବା ପରେ ବାସ୍ ଟିକେ ଏପଟ ସେପଟ କରିକି ଆମେ ଶାଗକୁ ପକାଇଦେବା, କାହିଁକିନା ବାଇଗଣ ଶାଗ ସାଙ୍ଗରେ ଏକାବେଳକେ ହିଁ ସିଝିଯିବ। ତାପରେ ଆମେ ସେଥିରେ କାଟିକି ରଖିଥିବା ଶାଗକୁ ପକାଇବା। ଦେଖନ୍ତୁ, ମୁଁ ଏଭଳି ଭାବରେ ଛୋଟ ଛୋଟ କରି କାଟିକି ରଖିଥିଲି ଏବଂ ଏହାର କଲର୍ ଯେମିତି ଦେଖାଯାଉଛି, ଆଉ ଏଇଟାକୁ ଫ୍ରେଶ୍ ହିଁ ସାଙ୍ଗେ ସାଙ୍ଗେ ଆଣିକି ହିଁ ବନେଇକି ଖାଇବେ, ଭଲ ଲାଗିବ। ରହିଗଲେ ଆଦୌ ବି ଭଲ ଲାଗିବନି। ତାପରେ ଆମେ ତାକୁ ଏଭଳି ଭାବରେ ପକାଇ ସାରିବା ପରେ ତାକୁ ଟିକେ ଏପଟ ସେପଟ କରି ଭାଜି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ, କିମ୍ବା ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ କମେଣ୍ଟରେ ଜଣାଇବାକୁ ଅନୁରୋଧ ରହିଲା। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେଇ ରେସିପି ସେୟାର କରିବା ପାଇଁ। ଏବଂ ଆପଣ ଏହି ଶାଗରେ କେଉଁ ରେସିପି ବନେଇକି ଖାଆନ୍ତି ସେଇଟା ମଧ୍ୟ ମୋତେ କମେଣ୍ଟରେ ଜଣାଇବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର ମଧ୍ୟ କରିଦେବେ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଶାଗ ରେସିପିରେ ସବୁବେଳେ ଶାଗଟା ନରମ ହେଇଗଲା ପରେ ହିଁ ଲୁଣଟା ଯଦି ପକାଇବେ, ତାହେଲେ ତା'ର ମାନେ ଲୁଣ ପକାଇବାର ବାଲାନ୍ସଟା ଠିକ୍ ରହିବ। ନହେଲେ କ'ଣ ହେବ ନା, ପ୍ରଥମେ ଶାଗଟା ଯେତେବେଳେ ପକାଇଥିବା ତା'ର କ୍ୱାଣ୍ଟିଟି ବହୁତ ଅଧିକ ଥିବ, ଲୁଣିଆ ହେଇଯିବାର ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ ତାପରେ ଆମେ ତାକୁ ଏପଟ ସେପଟ କରି ଭାଜି ନେବା ଏବଂ ଏଇ ଶାଗଟିକୁ ଘୋଡ଼େଇବା କିଛି ଆବଶ୍ୟକ ନାହିଁ, ଏଇଟା ଏମିତିରେ ହିଁ ଭାଜି ହେଇଯିବ। ତଥାପି ବି ଆମେ 2 ମିନିଟ୍ ପାଇଁକା ବାସ୍ କଭର୍ କରିନେବା ଏବଂ ହାଇ ଫ୍ଲେମ୍ରେ ହିଁ ଭାଜିବା। ଆଦୌ ବି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବାନି, ଯାହାଦ୍ୱାରା ବାଇଗଣଟା ବହୁତ ବହୁତ ସିଝାଣିଆ ହେଇଯିବ। ତାପରେ ଦେଖନ୍ତୁ, ଏଠି ଭାଜି ନରମ ହେଇଗଲାଣି ଶାଗ, ବାଇଗଣ ସବୁ। ଏବେ ଖାଲି ବାସ୍ ଆକୁ ଟିକେ ଆଉ ଟିକେ ଭାଜି ନେବା, କାହିଁକିନା ଶାଗଟାରେ ଯେପର୍ଯ୍ୟନ୍ତ ପାଣି ତା ଦେହରୁ ନ ମରିଛି କିମ୍ବା ତା'ର ଗୋଟେ ଯେଉଁ ସେଁ ସେଁ ସାଉଣ୍ଡ ଆସେ ସେଇଟା ନ ମରିଛି, ସେ ପର୍ଯ୍ୟନ୍ତ ଯଦି ଆମେ ଶାଗଟାକୁ ନ ଭାଜିବା ତ ତା'ର ଟେଷ୍ଟ ଆଦୌ ବି ଭଲ ଆସିବନି। ତେଣୁ ସେଟାକୁ ଏଇଟା ହିଁ ତା'ର ଟିପ୍ସ ଥାଏ ଶାଗ ଭାଜିବାର, ଯେ ତା'ର ପାଣି ଅଂଶଟା ମରିବା ପର୍ଯ୍ୟନ୍ତ ହିଁ ତାକୁ ଭାଜିବାକୁ ପଡ଼ିଥାଏ ଏବଂ ରହି ରହି ଟିକେ ଭାଜି ନେବେ, ଏମିତି ଛାଡ଼ିଦେବେନି। ଛାଡ଼ିଦେଲେ ତଳୁ ଲାଗିଯିବାର ବହୁତ ଚାନ୍ସ ଥାଏ ଏବଂ ଭଲ ଲାଗିବନି ଖାଇବା ପାଇଁ। ତାପରେ ଏବେ ଆମର ଭଜାଟି ପ୍ରାୟ ପ୍ରିପେୟାର ହେଇ ଆସିଲାଣି, ତଥାପି ଆଉ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ବାଇଗଣ ମଧ୍ୟ ଦାଗ ଲାଗି ଆସିଲାଣି। ଏବେ ଦେଖନ୍ତୁ, ତେଲ ବାହାରିଲାଣି ଶାଗ ଭଜାରୁ। ଏବେ ଆମର ଭଜାଟି ପୁରା ରେଡ଼ି ହେଇଛି। ଦେଖନ୍ତୁ, ଏଇଟା କେତେ ଦେଖାଯାଉଥିଲା, ଏବେ କେତିକି ହେଇଗଲାଣି। ସେଥିପାଇଁ ଏଥିରେ ଭେଜିଟେବୁଲ୍ ନିଶ୍ଚିତ ଭାବରେ ଆଡ଼୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।